ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ବନ୍ଦ କରାଯାଇ ନୂଆ 500 ଓ 2000 ଟଙ୍କିଆ ନୋଟ୍ ଆସିବାର ମାତ୍ର 3 ମାସ ହୋଇଛି। ପଡ଼ୋଶୀ ପାକିସ୍ତାନ ନକଲି 2000 ଟଙ୍କିଆ ନୋଟ୍ ବନାଇବା ଆରମ୍ଭ କରିଦେଲାଣି। ଏହା ଜଣାପଡ଼ିବା ପରେ କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ିଯାଇଛି। ବିଏସ୍ଏଫ୍ ଓ ଏନ୍ଆଇଏ କିଛିଦିନ ପୂର୍ବରୁ ସୀମା ନିକଟରୁ ନକଲି 2000 ଟଙ୍କିଆ ନୋଟ୍ ଜବତ କରିଛନ୍ତି। ଭାରତ ବାଂଲାଦେଶ ସୀମାରୁ ଏହି ଟଙ୍କା ଜବତ କରାଯାଇଛି। ପାକିସ୍ତାନରୁ ପ୍ରସ୍ତୁତ ଏହି ନକଲି ନୋଟ୍ ବାଂଲାଦେଶ ଦେଇ ଭାରତକୁ ଛଡ଼ାଯାଉଥିବା ଅଭିଯୋଗ ହେଉଛି। 2000 ଟଙ୍କିଆ ନକଲି ନୋଟ୍ ଗତ ଏକ ମାସ ହେବ ସୀମା ନିକଟରୁ ଜବତ କରାଯାଉଥିବା ବେଳେ ଏହା ଗୁଇନ୍ଦା ବିଭାଗ ଓ ସୁରକ୍ଷା କର୍ମୀଙ୍କ ନିଦ ହଜାଇ ଦେଇଛି। ଜଣେ ବରିଷ୍ଠ ବିଏସ୍ଏଫ୍ ଅଧିକାରୀ କହିଛନ୍ତି, ସୁରକ୍ଷା ଏଜେନ୍ସିଙ୍କ ଦ୍ୱାରା ଜବତ ନକଲି ନୋଟ୍ ସଂଖ୍ୟା ଚିନ୍ତାଜନକ ରହିଛି। ଯେଉଁ ଟଙ୍କା ଜବତ ହେଉଛି, ସେଥିରେ ଅଧାରୁ ଅଧିକ ନୂଆ 2000 ଟଙ୍କିଆ। ଏଥିପାଇଁ ଆମେ ଆରବିଆଇ ଅଧିକାରୀଙ୍କ ସହ ଯବାନଙ୍କୁ ଅସଲି 2000 ଟଙ୍କିଆ ନୋଟ୍ ଚିହ୍ନଟ ପାଇଁ ଟ୍ରେନିଂ ଦେବାକୁ କଥାବାର୍ତ୍ତା କରିଛୁ। Bureau report, Metro TV.